ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଶୀତଦିନ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମର କବାଟ। କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଶ୍ରାବଣ ନକ୍ଷତ୍ରରେ ଶୀତ ଋତୁ ପାଇଁ ଅପରାହ୍ନ 3ଟା 33ରେ ଶ୍ରୀ ବଦ୍ରିନାଥ ଧାମଙ୍କ ଦ୍ୱାର ବନ୍ଦ ହୋଇଯାଇଛି। କବାଟ ବନ୍ଦ ହେବା ଅବସରରେ ବଦ୍ରିନାଥ ମନ୍ଦିରକୁ ଫୁଲରେ ସଜାଯାଇଥିଲା। ସିଂହଦ୍ୱାର ପରିସରରେ ଗରୱାଲା ସାଉଣ୍ଡ ବକ୍ସର ଭକ୍ତିର ସ୍ୱର ସହିତ ସମଗ୍ର ବଦ୍ରିନାଥ ଭକ୍ତିମୟ ହୋଇଉଠିଥିଲା। ଏହି ସମୟରେ ଭକ୍ତମାନେ ଜୟ ବିଦ୍ର ବିଶାଳଙ୍କ ଜୟ ଜୟକାର କରିଥିଲେ। ଏହି ସମୟରେ ପ୍ରାୟ 5,500ରୁ ଅଧିକ ଭକ୍ତ ଉପସ୍ଥିତ ରହିଥିଲେ। ଏହି ଅବସରରେ ଦାତା ଏବଂ ଭାରତୀୟ ସେନା ତୀର୍ଥଯାତ୍ରୀମାନଙ୍କ ପାଇଁ ଭଣ୍ଡାରର ମଧ୍ୟ ଆୟୋଜନ କରିଥିଲେ। ଉତ୍ତରପ୍ରଦେଶ ସରକାର ନେଲେ ବଡ଼ ପଦକ୍ଷେପ। ଏକ ବଡ଼ ନିଷ୍ପତ୍ତି କ୍ରମେ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ହଲାଲ ଟ୍ୟାଗ ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଖାଦ୍ୟ ଉତ୍ପାଦନ କମିଶନରଙ୍କ କାର୍ଯ୍ୟାଳୟ ଏକ ଆଦେଶରେ କହିଛନ୍ତି ଯେ ତୁରନ୍ତ ପ୍ରଭାବ ସହିତ ଉତ୍ପାଦଗୁଡ଼ିକର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରପ୍ତାନୀ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରତିବନ୍ଧକରୁ ମୁକ୍ତ ବୋଲି ଏଥିରେ ମଧ୍ୟ କୁହାଯାଇଛି। ଟନେଲ କାଟିବାରେ ବ୍ୟବହୃତ ହେବ ଗଛ କାଟିବା ମେସିନ୍। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଭୁଶୁଡ଼ି ପଡ଼ି ମାଟି ତଳେ ରହିଥିବା ନେଇ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ସମୁଦାୟ 41 ଜଣ ଲୋକ ଆବର୍ଜନା ଭିତରେ ଫସି ରହିଛନ୍ତି। ପୂର୍ବରୁ ଖବର ଆସିଥିଲା ଯେ 40 ଜଣ ଲୋକ ଆବର୍ଜନା ଭିତରେ ଫସି ରହିଛନ୍ତି। ସିଲ୍ଟାୟାର ଟନେଲରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯାହାଦ୍ୱାରା ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଟନେଲ ଫସି ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବା ଏବଂ ବନ ବିଭାଗ ଏକ ନୂତନ ପଦ୍ଧତି ମଧ୍ୟ ଗ୍ରହଣ କରୁଛନ୍ତି। ଦେଶରୁ ସେନା ଅପସାରଣ କରିବାକୁ ଭାରତକୁ କହିଲା ମାଲଦ୍ୱୀପ। ଶପଥ ନେବାର ଗୋଟିଏ ଦିନ ପରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଅଫିସରୁ ଭାରତ ସରକାରଙ୍କୁ ଦେଶରୁ ସେନା ଅପସାରଣ କରିବାକୁ କୁହାଯାଇଛି। ଶପଥ ଗ୍ରହଣ ଉତ୍ସବରେ ଭାରତ ସରକାରଙ୍କ ପ୍ରତିନିଧି ଭାବେ ମାଳଦ୍ୱୀପରେ ପହଞ୍ଚିଥିବା ନେଇ କେନ୍ଦ୍ରମନ୍ତ୍ରୀ ତଥା କିରଣ ରିଜିଜୁଙ୍କୁ ମହମ୍ମଦ ମୁଇଜୁଙ୍କୁ ଭେଟିବା ସମୟରେ ଏହି ଅନୁରୋଧ କରିଥିଲେ। ଦେଶରୁ ବିଦେଶୀ ସେନାଙ୍କୁ ପ୍ରତ୍ୟାହାର କରିବା ନେଇ ମୁଇଜୁଙ୍କ ନିର୍ବାଚନୀ ଏଜେଣ୍ଡାଗୁଡ଼ିକ ମଧ୍ୟରୁ ଏକ ମୁଖ୍ୟ ପ୍ରତିଶ୍ରୁତି ଥିଲା ଏବଂ ସେ ଶୁକ୍ରବାର ଦିନ ଶପଥ ଗ୍ରହଣ କରିବା ପରେ ଦେଶକୁ ଦେଇଥିବା ପ୍ରଥମ ଭାଷଣରେ ଏଥିପାଇଁ ସଂକଳ୍ପବଦ୍ଧ ବୋଲି ମଧ୍ୟ କହିଥିଲେ। ଫାଇନାଲ ମ୍ୟାଚ୍ ପରଦିନଠୁ ହେବ +2 ଆଲୋଚନା। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଭାରତ ଆସୁଛନ୍ତି ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ତଥା ବିଦେଶ ମନ୍ତ୍ରୀ। ଉପପ୍ରଧାନମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲସ ଏବଂ ବିଦେଶ ମନ୍ତ୍ରୀ ପେନି ୱଙ୍ଗ 2 ଦିନିଆ ଗସ୍ତରେ ଭାରତ ଆସୁଛନ୍ତି। ଏହି ସମୟରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ସେମାନେ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ କରିବେ। ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ଜେନେରାଲ ଇଲେକ୍ଟ୍ରୋନିକ୍ସ ସହଯୋଗରେ ଭାରତରେ LCA Mark 2 ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ ପାଇଁ ରାସ୍ତା ସଫା ହୋଇଯାଇଛି। ବାସ୍ତବରେ ଆମେରିକା ଏହି ସମ୍ବନ୍ଧୀୟ ସମସ୍ତ ଆବେଦନକୁ ଅନୁମୋଦନ ଦେଇଛି। ଆମେରିକାର କମ୍ପାନୀ ଜେନେରାଲ ଇଲେକ୍ଟ୍ରୋନିକ୍ସ ସହଯୋଗରେ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ଦ୍ୱାରା LCA Mark 2 engine ଏବଂ ସ୍ୱଦେଶୀ ଆଡଭାନ୍ସ ମିଡିୟମ କମ୍ବାଟ ବିମାନର ପ୍ରଥମ ଦୁଇଟି ସ୍କ୍ୱାଡ୍ରନ୍ ପ୍ରସ୍ତୁତ କରାଯିବ ବୋଲି ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି। ଆମେରିକା ଏହି ସମ୍ବନ୍ଧୀୟ ସମସ୍ତ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ଦେଇଦେଇଛି। ବିଶ୍ୱକପ୍ ପାଇଁ ଚାଲିଛି ସ୍ୱତନ୍ତ୍ର ଟ୍ରେନ୍, ଭଡ଼ା ମାତ୍ର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଆଜି ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ର ସିଧା ପ୍ରସାରଣ କେବଳ ଭାରତ ନୁହେଁ, ସାରା ବିଶ୍ୱ ଦେଖିବ। ତେବେ ସମସ୍ତେ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଦେଖିବାକୁ ଚାହୁଁଥିବା ବେଳେ ଫ୍ଲାଇଟ୍ ଟିକେଟ୍, ହୋଟେଲ ଭଡ଼ା ଯୋଗୁଁ ସେମାନେ ହଟଷ୍ଟାରରେ ମ୍ୟାଚ୍ ଦେଖିପାରିବେ। ବର୍ତ୍ତମାନ ଦେଶର ବିଭିନ୍ନ ସହରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ବିମାନ ଭଡ଼ା ବହୁତ ମଧ୍ୟ ମହଙ୍ଗା ହୋଇଯାଇଛି। ବନ୍ଦ ହୋଇଯିବ EMI pay ଲେଟରର ଫିଚର୍ସ। ଅନଲାଇନରେ ଆପଣ କିଛି ଜିନିଷ କିଣୁଥିବା ବେଳେ କ୍ୟାସ୍ ଅନ୍ ଡେଲିଭରି କିମ୍ବା ଅନଲାଇନ୍ ପେମେଣ୍ଟକୁ ବ୍ୟବହାର କରିଥାନ୍ତି। ଏଥିସହିତ ଆପଣ ନୋ କଷ୍ଟ EMI ବା ନୋ ପେ ଲେଟର ଅପସନ୍କୁ ମଧ୍ୟ ଖୁବ୍ ବ୍ୟବହାର କରିଥାନ୍ତି। ନୋ କଷ୍ଟ EMI ବା ପେ ଲେଟର ଅପସନ୍ ଦ୍ୱାରା ଆଇଫୋନ୍ ୟୁଜର୍ସ ହୁଅନ୍ତୁ ବା ଆଣ୍ଡ୍ରଏଡ଼୍ ୟୁଜର୍ସ, ସମସ୍ତେ ସପିଂ କରିବା ସମୟରେ ଖୁବ୍ ଫାଇଦା ଉଠାଇଥାନ୍ତି। ଏହି ଦୁଇଟି ଅପସନ୍ ଦ୍ୱାରା ଆଣିଥିବା ଜିନିଷ କିଣିବାରେ କୌଣସି ବଡ଼ ରକମକୁ ମାସିକିଆ ହିସାବରେ ମଧ୍ୟ ପେମେଣ୍ଟ କରାଯାଇଥାଏ। ଧୂମ୍ରପାନ ଜନିତ କ୍ୟାନ୍ସରରେ ବର୍ଷକୁ 13 ଲକ୍ଷ ଜୀବନ ଯାଉଛି। ଭାରତ ସମେତ ସାତଟି ଦେଶରେ ଧୂମପାନ ଜନିତ କ୍ୟାନ୍ସରରେ ବର୍ଷକୁ 13 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ଲାନସେଟ୍ ଇ କ୍ଲିନିକାଲ ମେଡିସିନ ପତ୍ରିକାରେ ଏହି ଅଧ୍ୟୟନଟି ପ୍ରକାଶ ପାଇଛି।
ଅନ୍ୟ ଦେଶଗୁଡ଼ିକ ହେଲା ଚାଇନା, ବ୍ରିଟେନ, ବ୍ରାଜିଲ, ରୁଷିଆ, ଆମେରିକା ଏବଂ ଦକ୍ଷିଣ ଆଫ୍ରିକା। ବିଶ୍ୱରେ ପ୍ରତିବର୍ଷ କ୍ୟାନ୍ସରରେ ଯେତିକି ମୃତ୍ୟୁ ଘଟୁଛି, ତାହାର ଅଧାରୁ ଅଧିକ ଉପଭୋକ୍ତା 60ଟି ଦେଶରେ ହେଉଛନ୍ତି। ଧୂମ୍ରପାନ ସହିତ ମଦ୍ୟପାନ, ମେଦବହୁଳତା, ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ସଂକ୍ରମଣ ଯୋଗୁଁ ମୋଟ 20 ଲକ୍ଷ ଲୋକ ପ୍ରତିବର୍ଷ ମଧ୍ୟ ପ୍ରାଣ ହରାଉଛନ୍ତି। ଛତିଶଗଡ଼ରେ 67.34% ଏବଂ ଏମ୍ପିରେ 71.11% ମତଦାନ ରହୁଛି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର କାଁ ଭାଁ ହିଂସାକାଣ୍ଡ ମଧ୍ୟରେ ଶୁକ୍ରବାର ଦିନ ସନ୍ଧ୍ୟାରେ ମଧ୍ୟ ତାର ଇଲେକ୍ସନଟି ଶେଷ ହୋଇଯାଇଛି। ଅପରାହ୍ନ 5ଟା ସୁଦ୍ଧା ଛତିଶଗଡ଼ରେ 67.34% ମତଦାନ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 71.11% ଭୋଟ ଗ୍ରହଣ କରାଯାଇଥିବା ବେଳେ ନିର୍ବାଚନ କମିଶନର ବା ଇସି କହିଛନ୍ତି, ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ବୁଥ୍ ସମେତ ସମସ୍ତ ଭୋଟ କେନ୍ଦ୍ରରୁ ସବିଶେଷ ରିପୋର୍ଟ ମିଳିବା ପରେ ମତଦାନ ହାର ବଢ଼ିବ ବୋଲି ଇସି ପକ୍ଷରୁ କୁହାଯାଇଛି। ବୁଥରେ ଶେଷ ମୁହୂର୍ତ୍ତରେ ପହଞ୍ଚିଥିବା ଭୋଟରମାନଙ୍କୁ ମଧ୍ୟ ମତଦାନର ମଧ୍ୟ ସୁଯୋଗ ଦିଆଯାଇଥିଲା। ରୋବୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ବ୍ରିଟେନବାସୀ। ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜି ଶିଖରରେ ରହିଛି। ଏବେ ମଧ୍ୟ ଅଧିକାଂଶ କାର୍ଯ୍ୟ କେବଳ ଟେକ୍ନୋଲୋଜି ମାଧ୍ୟମରେ କରାଯାଉଛି। ଆମେ କୌଣସି ସ୍ଥାନକୁ ଯିବାକୁ କିମ୍ବା ଖାଦ୍ୟ ଅର୍ଡ଼ର କରିବାକୁ ଟିକେଟ୍ ବୁକ୍ କରିବା ସମ୍ଭବ ହୋଇପାରୁଛି। ଏହା ସହିତ ଆଧୁନିକ ଯୁଗରେ ରୋବୋଟ ଗୁଡ଼ିକ ମଧ୍ୟ ପ୍ରଚଳିତ ହେଉଛି। ଅନେକ ଦେଶ ଅଛି ଯେଉଁଠାରେ ରୋବୋଟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରାଯାଉଛି। ତେବେ ବ୍ରିଟେନରୁ ଏକ ଅଦ୍ଭୁତ ସର୍ଭେ ମଧ୍ୟ ବାହାରକୁ ଆସିଛି, ଯେଉଁଥିରେ ଏହା ସାମ୍ନାକୁ ଆସିଛି, ବ୍ରିଟେନର ପ୍ରତ୍ୟେକ ତୃତୀୟ ବ୍ୟକ୍ତି ରୋବୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଇଲନ୍ ମସ୍କଙ୍କ ପ୍ରୟାସ ବିଫଳ, ଲଞ୍ଚ ହେଉ ହେଉ ନଷ୍ଟ ହେଲା ରକେଟ୍। ସ୍ପେସ୍ ଏକ୍ସର ସବୁଠାରୁ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍ ଲଞ୍ଚ ହେବା ନେଇ ଏହାପରେ ନଷ୍ଟ ହୋଇଯାଇଛି। ଫଳରେ ଏଲନ୍ ମସ୍କଙ୍କ ମିଶନ ଦ୍ୱିତୀୟ ଥର ପାଇଁ ବିଫଳ ହୋଇଛି। ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପୁଣି ଥରେ ଏହାର ଏକ ମେଗା ରକେଟ୍ ଷ୍ଟାରସିପ୍ ଲଞ୍ଚ କରିଥିଲେ ମଧ୍ୟ ଏହାର ପ୍ରୟାସଟି ବିଫଳ ହୋଇଛି। ସୂଚନା ଅନୁଯାୟୀ, ବୁଷ୍ଟର ସହିତ ଯୋଗାଯୋଗ ଏବଂ ପରୀକ୍ଷଣର କିଛି ମିନିଟ୍ ପରେ ମହାକାଶ ଯାନ ନଷ୍ଟ ହୋଇଯାଇଛି। ଏଜେନ୍ସି ଅନୁଯାୟୀ, ବୁଷ୍ଟର ଷ୍ଟାରସିପ୍କୁ ମହାକାଶରୁ ପଠାଯାଇଥିଲା, କିନ୍ତୁ ଦକ୍ଷିଣ ଟେକ୍ସାସରୁ ପରୀକ୍ଷଣ 8 ମିନିଟ୍ ପରେ ଯୋଗାଯୋଗ ମଧ୍ୟ ନଷ୍ଟ ହୋଇଯାଇଥିଲା। କରୋନା କବଳରେ ଆମେରିକା, 14 ରାଜ୍ୟରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଶୀତ ପାଖେଇ ଆସୁଥିବା ବେଳେ ଆମେରିକାର 14ଟି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଥିପାଇଁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ଦେଶର ସାମଗ୍ରିକ ବୃଦ୍ଧି 8.6 ପ୍ରତିଶତରେ ପହଞ୍ଚି ଯାଇଛି, ଯେଉଁଥିରେ ନଭେମ୍ବରରେ 16,240 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଉପର ମଧ୍ୟ ପଶ୍ଚିମ ଏବଂ ଦକ୍ଷିଣ ଆଟଲାଣ୍ଟିକର କିଛି ଅଂଶ ଏବଂ ଦକ୍ଷିଣ ମାଉଣ୍ଟେନ୍ ଅଞ୍ଚଳରେ ଅଧିକ ଆକ୍ରାନ୍ତ ହୋଇଥିବା ନେଇ ଦେଖିବାକୁ ମିଳୁଛି। ଥଣ୍ଡା ପାଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥାଏ, କିନ୍ତୁ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ବୋଲି ମଧ୍ୟ କହିଛନ୍ତି। ମରୁଭୂମିରେ ବାଦଲ ଫଟା ବର୍ଷା, ରାସ୍ତାଘାଟ ବନ୍ୟାରେ ଉବୁଟୁବୁ। ମରୁଭୂମିରେ ବନ୍ୟା ପାଣି ଆସିବା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ଦୁବାଇର ଅନେକ ଅଞ୍ଚଳରେ ବାଦଲ ଫଟା ବର୍ଷା ହୋଇଛି। ପ୍ରବଳ ବର୍ଷା ପରେ ଏବେ ରାସ୍ତାଘାଟ ବନ୍ୟା ପାଣିରେ ବୁଡ଼ି ରହିଛି। ଅନେକ ସ୍ଥାନରେ ଜଳ ନିଷ୍କାସନ ସମସ୍ୟା ମଧ୍ୟ ଦେଖାଦେଇଛି। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ୟୁଜର ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଝଡ଼ ବର୍ଷା ଯୋଗୁଁ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ତାଣ୍ଡବ ମଧ୍ୟ ସୃଷ୍ଟି ହୋଇଛି। ଏଠାରେ ଅନେକ ସ୍ଥାନରେ ରାସ୍ତାରେ ମଧ୍ୟ ଡଙ୍ଗା ଚାଲୁଛି। ଦୁବାଇର ପାଣିପାଗ ଏହି ହଠାତ୍ ପରିବର୍ତ୍ତନ ନେଇ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ 350ଟି ଆମ୍ବୁଲାନ୍ସକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବା ପାଇଁ ଆଉ 350ଟି ନୂତନ ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି। ଦୁର୍ଘଟଣା କିମ୍ବା ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଏହି ଆମ୍ବୁଲାନ୍ସ ଗୁଡ଼ିକ କାର୍ଯ୍ୟ କରିବ। ଟୋଲ୍ ଫ୍ରି ନମ୍ବର 108ରେ ଫୋନ୍ କଲେ ଏହି ଆମ୍ବୁଲାନ୍ସ ଗୁଡ଼ିକ ରୋଗୀମାନଙ୍କୁ ବିନା ଦେୟରେ ତୁରନ୍ତ ସେବା ଯୋଗାଇ ଦେଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ମଧ୍ୟ ସହାୟକ ହେବ। ବଲାଙ୍ଗୀରର ଦୁଇଟି ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବଲାଙ୍ଗୀର ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ 296.50 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପଗୁଡ଼ିକ ହେଉଛି ସୁନଗଡ଼ ନଦୀରେ ଶିକୁଳିଆ ବା ସିଲିକେଟ୍ ନଦୀ ଗର୍ଭାଶୟ ଜଳ ପ୍ରକଳ୍ପ ଏବଂ ଅଙ୍ଗ ନଦୀରେ କୁଟସିଂହା ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ସିକୁଆଁ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 49 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ କୁଟାସିଂହା ପ୍ରକଳ୍ପ ପାଇଁ 247.50 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ନେବାକୁ ଅନୁମତି। ସରକାରୀ ଚାକିରି ଅବସର ନେବାକୁ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାରଙ୍କୁ ଅନୁମତି ଦେଇଛନ୍ତି। ଅବସର ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 31ରେ ପରିସର ନେବାକୁ ନେଇ ତାଙ୍କୁ ଅନୁମତି ମିଳିଛି। ସୂଚନା ମୁତାବକ, ଜେଜିପି ପାଇଁ ରାଜ୍ୟ ସରକାର 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ସେମାନଙ୍କ ମଧ୍ୟରେ ନୂତନ ଡିଜିପି ରେସ୍ରେ ଏନ୍ ପ୍ରସାଦ, ସୁଧାଂଶୁ ଷଡ଼ଙ୍ଗୀ, ବି ରାଧିକାଙ୍କ ସମେତ ୱାଇ ବି ଖୁରୁନିଆଙ୍କ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନଭେମ୍ବର 20 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ନଭେମ୍ବର 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଜଗାଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ରାଜଗାଙ୍ଗପୁରର ବାଦାମ ପାହାଡ଼ଠାରେ ଟାଟା ବାଦାମ ପାହାଡ଼ ଟ୍ରେନ୍ର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଷ୍ଟେସନଟିକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ସେହିପରି ପାହାଡ଼ପୁରରେ ନିର୍ମିତ ଏସ୍ଏଲ୍ସି ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମଧ୍ୟ ଯୋଗଦେବେ। ଏହା ସହିତ ଅଲ୍ ଇଣ୍ଡିଆ IT company ଦ୍ୱାରା ନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିବାର ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଟିମ୍ ଇଣ୍ଡିଆକୁ ବାଲୁକା କଳାରେ ଶୁଭେଚ୍ଛା ବାର୍ତ୍ତା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଆସନ୍ତା ନଭେମ୍ବର 19 ଅର୍ଥାତ୍ ରବିବାର ଦିନ ବା ଆଜି ଅନୁଷ୍ଠିତ ହେବ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ 2023। ଏହି ରୋମାଞ୍ଚକର ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଖ୍ୟାତନାମ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ 56 ଫୁଟ ଉଚ୍ଚତାର ଏକ ବିଶ୍ୱକପ୍ ଆଙ୍କି ଭାରତୀୟ ଟିମ୍କୁ ଫାଇନାଲ ମ୍ୟାଚ୍ର ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ସେ 500 ଷ୍ଟିଲ୍ ବାସନ ସହିତ 300 ବଲ୍ ମଧ୍ୟ ବ୍ୟବହାର କରିଛନ୍ତି। ସୁରେଶ ମହାପାତ୍ର ହେଲେ ସିଏମ୍ଓ ମୁଖ୍ୟ ପରାମର୍ଶଦାତା। ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଇଓଆର୍ସିର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂତନ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପାଇବା ପରେ ସେ ଓଇଆର୍ସି ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ପୂର୍ବତନ ଆଇଏଏସ୍ ଅଫିସର ତଥା ଆର୍ ବାଲକ୍ରିଷ୍ଣଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇଛି। ପୁଣି ଥରେ ନନ୍ଦନକାନନ ରୋପୱେର ମଜା ନେବେ ପର୍ଯ୍ୟଟକ। ପୁଣି ନନ୍ଦନକାନନରେ ପର୍ଯ୍ୟଟକମାନେ ରୋପୱେର ମଜା ନେବେ। ଏହି ବହୁ ପ୍ରତୀକ୍ଷିତ ରୋପୱେ ଉଦ୍ଘାଟନ ହେବାକୁ ଯାଉଛି। ଅପରାହ୍ନ 4ଟାରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ ଆମାତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ପର୍ଯ୍ୟଟକ ରୋପୱେରେ ବୁଲି ଏହାର ମଜା ଉଠାଇ ପାରିବେ। ରୋପୱେର ନିର୍ମାଣ, ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ କୋଲକାତାର ଏକ ଘରୋଇ ସଂସ୍ଥା ଦାମୋଦର ରୋପୱେଜ୍ ଇନଫ୍ରା ଲିମିଟେଡ୍ ସହିତ ଅକ୍ଟୋବର 21ରେ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଏହାର ଚୁକ୍ତିନାମା କରିଥିଲେ। ଶୁଖିଲା ପଡ଼ିଲାଣି ମହାନଦୀ ବ୍ରାହ୍ମଣୀ ସିଷ୍ଟମ। ନଭେମ୍ବର ପ୍ରଥମ ସପ୍ତାହର ମହାନଦୀ ପରେ ଏବେ ବ୍ରାହ୍ମଣୀର ଜଳ ସଙ୍କଟ ଦେଖାଯାଇଛି। ବୈତରଣୀ ନଦୀରେ ବ୍ୟାରେଜ ନିର୍ମାଣ ପରେ ଏହି ଜଳ ସଙ୍କଟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହରମ ହେଇଯିବ। ଶୀତ ଋତୁ ଆରମ୍ଭରୁ ମହାନଦୀ ଏବଂ ବ୍ରାହ୍ମଣୀ ସିଷ୍ଟମରେ ଥିବା ନଦୀ ଶୁଖିଲା ପଡ଼ିବାରୁ ଜାତୀୟ ଉଦ୍ୟାନ ଭିତରକନିକାକୁ ଆବଶ୍ୟକ ମୁତାବକ ଜଳ ମିଳୁନାହିଁ। ଏହା ଆଗକୁ ଭୟଙ୍କର ହେବ। ନଦୀର ଉପର ମୁଣ୍ଡରେ ହେଉଥିବା ପ୍ରକଳ୍ପକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟ ଚିନ୍ତା ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ବ୍ରାହ୍ମଣୀ ବୈତରଣୀ ସିଷ୍ଟମରେ 7 ନଦୀ ମଧ୍ୟ ପ୍ରଭାବିତ ହେଉଛି। ଚିଲିକା ପକ୍ଷୀଙ୍କ ପାଇଁ ବିପଦ ପାଲଟିଛି ଚିଙ୍ଗୁଡ଼ି ଘେର। ପ୍ରତିବର୍ଷ ଶୀତ ଋତୁରେ ଚିଲିକାକୁ ବହୁ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସିଥାନ୍ତି। 200ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀଙ୍କ ସମାଗମ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ତେବେ ଚିଲିକାରେ ପ୍ଲାଷ୍ଟିକ୍, ପଲିଥିନ୍, ବେଆଇନ ଚିଙ୍ଗୁଡ଼ି ଘେରି ଏହାର ଜୈବ ବିବିଧତାକୁ ନଷ୍ଟ କରୁଛି। ଏଥିସହିତ ଚିଲିକାରେ ଏକର ଏକର ଅଞ୍ଚଳରେ ନଳ ଘାସ, ରାଜଦତ୍ତ ମଧ୍ୟ ମାଡ଼ିଗଲାଣି। ଦଳ ଏବଂ ଘେରି ଚିଲିକାକୁ ଗ୍ରାସିବା ଯୋଗୁଁ ପକ୍ଷୀଙ୍କ ପାଇଁ ଏବେ ବିପଦ ମଧ୍ୟ ସୃଷ୍ଟି ହେଉଛି। ଘେରି ଉଚ୍ଛେଦ କରାଯାଉଛି, ପୁଣି ସେହି ତୁଳନାରେ ମଧ୍ୟ ବଢ଼ି ଚାଲିଛି। ଓଡ଼ିଶା ହାଇକୋର୍ଟ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଆଦେଶ ମଧ୍ୟ ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ମଡ୍ୟୁଲାର ଓଟି ଉଦ୍ଘାଟିତ। ରାଜ୍ୟର ସ୍ୱାସ୍ଥ୍ୟସେବାରେ ସୃଷ୍ଟି ହେଇଛି ନୂତନ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଭାବେ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଉଛି ମଡ୍ୟୁଲାର ଓଟି। ଆଜି ଏହି ନୂତନ ଅପରେସନ ଟେକ୍ନୋଲୋଜିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମଡ୍ୟୁଲାର ଓଟିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏହି ଅତ୍ୟାଧୁନିକ ଓଟିରେ ଏକା ସାଙ୍ଗରେ 8 ଜଣ ଅସ୍ତ୍ରୋପଚାର ହୋଇପାରିବେ। ଏହି ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ, ମାଡ଼ି ଆସୁଛି ସମୁଦ୍ର। ବିଶ୍ୱତାପନ, ଜଳବାୟୁର ଦ୍ରୁତ ପରିବର୍ତ୍ତନ ଯୋଗୁଁ ଏବେ ଉପକୂଳର ସୁରକ୍ଷା କବଚ ଭିତରକନିକା ଲୁଣା ଜଙ୍ଗଲ ପ୍ରତି ବିପଦ ବଢ଼ିବାରେ ଲାଗିଛି। ବଙ୍ଗୋପସାଗର କୂଳ ଲଙ୍ଘିବା ସହିତ ପ୍ରାୟ ପ୍ରତିଦିନ ବାଲିମେଦ ଏବଂ ମାଟିକୁ ଭସାଣି ନେବା ଯୋଗୁଁ ଲୁଣା ଜଙ୍ଗଲକୁ ଗ୍ରାସ କରିଚାଲିଛି। ସମୁଦ୍ର ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ିବା ଯୋଗୁଁ ପୂର୍ବରୁ ସାତଭାୟାର ଅଧିବାସୀମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଏବେ ସେହି ସାତଭାୟାରୁ ଏକକୁଳା ଯାଏଁ ଦୀର୍ଘ 12 କିମି ଅଞ୍ଚଳରେ ସମୁଦ୍ରର ମଧ୍ୟ ତାଣ୍ଡବ ଦେଖିବାକୁ ମିଳିବ। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ପହଞ୍ଚିଲା ଔଷଧ। ରାୟଗଡ଼ା ଜିଲ୍ଲାରେ ଡ୍ରୋନ୍ ସ୍ୱାସ୍ଥ୍ୟସେବା ନେଟୱାର୍କ ଶୁଭାରମ୍ଭ ହୋଇଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗର କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଗତକାଲି ପ୍ରଥମେ ପ୍ରତିଷେଧକ ଟୀକା ଗୁରାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରେରଣ କରାଯାଇଛି। ରାୟଗଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଜରୁରୀ ଔଷଧ ଧରି ଡ୍ରୋନ୍ଟି ମାତ୍ର 45 ମିନିଟରେ ଗୁଡ଼ାରୀ ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିଲା। 1397.18 କୋଟି ଟଙ୍କାର ଆଠଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆଜି 124ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବା LLCOW ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 1397.18 କୋଟି ଟଙ୍କାର ଆଠଟି ରୂପାନ୍ତରକାରୀ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହା ଏକ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରୁଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 2860 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଯଥେଷ୍ଟ ପୁଞ୍ଜିନିବେଶ ଏବଂ ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରତିବନ୍ଧକତାକୁ ସୁଦୃଢ଼ କରିବ ବୋଲି ମଧ୍ୟ ଆଶା କରାଯାଉଛି। ଏକ ମାନବୀୟ ସ୍ପର୍ଶ ରୋଗୀମାନଙ୍କ ପାଇଁ ଚମତ୍କାର ସାବ୍ୟସ୍ତ ହୋଇପାରିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ବୃତ୍ତିଗତ ଦକ୍ଷତା ସହିତ ଏକ ମାନବୀୟ ସ୍ପର୍ଶ ରୋଗୀମାନଙ୍କ ପାଇଁ ଚମତ୍କାର କରିପାରିବ। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ରୋଗୀ ସେବା କରିବା ସମୟରେ ମାନବୀୟ ସ୍ପର୍ଶ ସୁନିଶ୍ଚିତ କରିବା ଲାଗି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ଏକ ସାଙ୍ଗରେ 102 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ନିଯୁକ୍ତି ମିଳିଛି। ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର, ରୋଗୀଙ୍କ ପରିବାର ହେବେ ଉପକୃତ। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି ଆହାର କେନ୍ଦ୍ରଟି ଖୋଲାଯିବ। ଆଜି ଏହାର ଉଦ୍ଘାଟନ କରିବେ ଭୁବନେଶ୍ୱର ମେୟର ତଥା ସୁଲୋଚନା ଦାସ। ରାତି ସମୟରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ମିଳିବ ଖାଦ୍ୟ। ଦୁଇଟି ସେଣ୍ଟରରେ ରାତିରେ 800 ମିଲ୍ ମିଳିବ ବୋଲି ମେୟର ସୁଲୋଚନା ଦାସ ମଧ୍ୟ ଏହା କହିଛନ୍ତି। ଜିନପିଙ୍ଗ ଜଣେ ଏକଛତ୍ରବାଦୀ ଶାସକ, ଏହା କହିଛନ୍ତି ବାଇଡେନ। ବିଶ୍ୱର ଦୁଇଟି ମହାଶକ୍ତି ଆମେରିକା ଏବଂ ଚୀନର ରାଷ୍ଟ୍ରମୁଖ୍ୟ ଭାବେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକକୁ ନେଇ ବିଭିନ୍ନ ସ୍ତରରେ ଉତ୍ସାହ ଦେଖାଯାଇଥିଲା। ବ୍ୟବସାୟିକ ଏବଂ ରାଜନୈତିକ କାରଣକୁ ନେଇ ବିଗତ କିଛି ବର୍ଷ ହେଲେ ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ ଲାଗି ରହି ଆସିଥିଲେ ମଧ୍ୟ ଉଭୟ ନେତା ପ୍ରାୟ ବର୍ଷକ ପରେ ଏକାଠି ହୋଇଯାଇଥିଲେ। ଆମେରିକା ଏବଂ ଚୀନ ମଧ୍ୟରେ ସବୁ ସ୍ତରରେ ସମ୍ପର୍କ ସ୍ୱାଭାବିକ ହେଲେ ମଧ୍ୟ ବିଶ୍ୱସ୍ତରରେ ଅନେକ ସମସ୍ୟା ଦୂର ହୋଇପାରିବ ବୋଲି ଏଠାରେ ମଧ୍ୟ ଆଶା କରାଯାଉଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.